ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି କ୍ରିସ୍ପି ଲେୟର ସିଙ୍ଗଡ଼ାର ରେସିପି ନେଇକି ଆସିଛି। ଏହି ସିଙ୍ଗଡ଼ା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଉ କ୍ରିସ୍ପି ଲାଗିଥାଏ। ବନେଇବା ମଧ୍ୟ ବହୁତ ସହଜ। ଏଇଠି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ଆପଣମାନେ ଆବାଜ ଶୁଣିପାରୁଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ 2 କପ୍ ମଇଦା ଦେଇଦେଉଛି, ଅଧା ଛୋଟ ଚାମଚ ଲୁଣ ଦେଉଛି ବା ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଗୋଟେ ଛୋଟ ଚାମଚ ଜୁଆଣିକୁ ଏମିତି ମୋ ହାତରେ କ୍ରସ୍ କରିକି ଦେଉଛି। କ୍ରସ୍ କରିକି ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିବ। ଆପଣ ଯେକୌଣସି ଛଣା ଜିନିଷ ବନାଉଛନ୍ତି, ସେଥିରେ ଜୁଆଣି ନିଶ୍ଚିତ ଭାବରେ ଦେବେ, ତାହେଲେ ସେଇଟା ଭଲ ଭାବରେ ଡାଇଜେଷ୍ଟ ହେଇଥାଏ। ଏଇଠି ମୁଁ 1/4 କପ୍ ଘିଅକୁ ମେଲ୍ଟ କରିକି ଦେଉଛି। ଏଇଠି ମୁଁ ଘିଅ ୟୁଜ୍ କରିଛି। ଆପଣ ଚାହିଁଲେ ଆ ବଦଳରେ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ଘିଅ ଦେଲେ ବହୁତ ଭଲ ଟେଷ୍ଟ ଆସିବ ଆଉ ଜଲ୍ଦି କ୍ରିସ୍ପି ହେବ। ଏବେ ଏଇସବୁକୁ ଭଲସେ ମିଶାଇ ଦେବା। ଏଇଠି ମୁଁ 2 କପ୍ ମଇଦାରେ 1/4 କପ୍ ଘିଅ ଦେଉଛି। ଆପଣ ଘିଅ କିମ୍ବା ରିଫାଇନ୍ ତେଲ ଯାହା ବି ୟୁଜ୍ କରିବେ, 1/4 କପ୍ ହିଁ ୟୁଜ୍ କରିବେ, ତାହେଲେ ବହୁତ ଭଲ ଖାସ୍ତା ହେବ। ନହେଲେ ଆପଣଙ୍କ ସିଙ୍ଗଡ଼ା ଜମା ବି କ୍ରିସ୍ପି ହେବନି। ଏଇଠି ଦେଖନ୍ତୁ, ମୁଁ ସବୁକୁ ଭଲିକି ମିଶାଇ ସାରିଲିଣି। ଆଉ ଏଇଠି ଏଇ ମଇଦାର ମିକ୍ସଚରକୁ ଦେଖନ୍ତୁ, ପୁରା ଏମିତି ଧରିଲା ପରେ ଏଇଟା ପୁରା ଗୋଟେ ଗୁଳା ହେଇଯାଉଛି। ତାମାନେ ଜାଣିବେ କି ଏଇଟା ଭଲ ଭାବରେ ଖାସ୍ତା ହେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ପୁରା ଟାଇଟ୍ ଟାଇଟ୍ do ବନେଇଦେବା। ଜମା ବି ଏଇ ଚକଟାକୁ ନରମ ଚକଟିବେନି, ପୁରା ଟାଇଟ୍ ଚକଟିବେ ଆଉ ପୁରା ସ୍ମୁଥ୍ ଚକଟିବେ। ଏଇ ଚକଟା ପୁରା ସ୍ମୁଥ୍ ଆଉ ଟାଇଟ୍ ଥିବାର ଅଛି। ଏକାଥରେ ଜମା ବି ବେଶୀ ପାଣି ଦେବେନି, ଏଥିରେ ବହୁତ ହି କମ୍ ପାଣି ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବେ। ଏଇଠି ଦେଖନ୍ତୁ, ମୋତେ ଟୋଟାଲ୍ ଅଧା କପ୍ ପାଣି ଲାଗିଲା। 2 କପ୍ ମଇଦାକୁ ଚକଟିବାକୁ ଅଧା କପ୍ ପାଣି ଲାଗିଲା। ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚକଟି ସାରିଲିଣି। ଏଇ ଚକଟା ପୁରା ଟାଇଟ୍ ଅଛି। ଏବେ ଆମେ ଆକୁ ଘୋରେଇକି 15ରୁ 20 ମିନିଟ୍ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ତାପରେ ଆମେ ଆକୁ ଆଉ 2-3 ମିନିଟ୍ ଭଲିକି ଚକଟିକି ସ୍ମୁଥ୍ କରିବା। ଏଇଟା ରେଷ୍ଟ କରିବା ଭିତରେ ମୁଁ ସିଙ୍ଗଡ଼ାର ମସଲା ବନେଇଦେବି। ସିଙ୍ଗଡ଼ାର ଷ୍ଟଫିଂ ପାଇଁ ଏଇଠି ମୁଁ ଆଳୁ ମସଲା ବନାଉଛି। ତା ପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ସେଇଥିରେ 3 ଛୋଟ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲିକି ଗରମ ହେଇଗଲା ପରେ ସେଥିରେ 1.5 ଟେବୁଲ୍ ସ୍ପୁନ୍ ଏଇଠି ରସୁଣ ଛେଚାକୁ ଦେଉଛି ଆଉ 1 ଟେବୁଲ୍ ସ୍ପୁନ୍ ଅଦା ଛେଚାକୁ ଦେଉଛି ଆଉ ତିନି ଚାରିଟା କଞ୍ଚା ଲଙ୍କାକୁ ଏଇଠି ଛୋଟ ଛୋଟ କରି କାଟି ଦେଇଛି, ତାକୁ ଦେଉଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଦେବେ। ଏବେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କିଛି ସେକେଣ୍ଡ ଭାଜିଦେବେ। ଆପଣ ଏଇ ମସଲାରେ ଏମିତି ଅଦା ରସୁଣକୁ ଛେଚିକି ଦେଲେ ବହୁତ ଭଲ ଟେଷ୍ଟ ଆସିବ। କିଛି ସେକେଣ୍ଡ ଏତେ ଆକୁ ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ 1/4 କପ୍, ମାନେ 3ରୁ 4 ବଡ଼ ଚାମଚ ବାଦାମ ଦେଇଦେଉଛି। ଏଇଟା କଞ୍ଚା ବାଦାମ, ସେଥିପାଇଁ ମୁଁ ଏ ଷ୍ଟାର୍ଟିଂରୁ ଆକୁ ଦେଇକି କିଛି ସେକେଣ୍ଡ ଆକୁ ଭାଜିଦେବି, ଯେମିତି ବାଦାମ ଭଲ ଭାବରେ ଭାଜି ହେଇଯିବ। ଯଦି ଆପଣ ଭଜା ବାଦାମ ଦେଉଥିବେ, ତାହେଲେ ପୁରା ଲାଷ୍ଟରେ ଦେବେ। ଏଇଠି ବାଦାମ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଏଇଠି ଦେଉଛି ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଇଠି ଗରମ ମସଲା ଦେଉଛି। ଏବେ ଏଇସବୁକୁ ଭଲସେ ମିଶାଇ ଦେବେ। ଏଇଠି ଗ୍ୟାସ୍କୁ ଲୋ କରିଦେଇଥିବେ, ନହେଲେ ଏଇଠି ମସଲା ଜଳିଯିବ। ତାପରେ ଏଇଠି ଦେଖନ୍ତୁ, ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇକି ରଖିଥିଲି, ତାକୁ ଏମିତି ହାତରେ ମ୍ୟାସ୍ କରିକି ଦେଉଛି। ଏଇ ଆଳୁକୁ ଜମା ବି ପୁରା ଭଲସେ ଚକଟିବେନି, ହାଲକା ହାଲକା ଖଣ୍ଡ ଖଣ୍ଡ ରଖିକି ଏମିତି ମ୍ୟାସ୍ କରିକି ଦେବେ। ଏବେ ଆକୁ ଭଲସେ ମିଶାଇ ଦେବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 1-2 ମିନିଟ୍ ଯାଏ ଭଲସେ ମିଶାଇ ଦେବେ। ତାପରେ ଏଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି। ଏଇଠି ଦେଖନ୍ତୁ, ମସଲା କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ଆଳୁ ମସଲା ରେଡ଼ି ହେଇଗଲା ସିଙ୍ଗଡ଼ା ପାଇଁ। ଏବେ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏଇଠି 15 ମିନିଟ୍ ପାର ହେଇଗଲାଣି। ଏବେ ଆର କଭର୍ କାଢ଼ିକି ଆମେ ଆକୁ ଟିକେ ଚକଟିକି ଭଲସେ ଚିକଣ କରିଦେବା। ଚକଟିଲା ବେଳେ ଆପଣ ହାତରେ ଅଳ୍ପ ଟିକେ ତେଲ ଲଗେଇକି ଆକୁ ଚକଟିବେ। 2-3 ମିନିଟ୍ ଚକଟିଲା ପରେ ଏଇଠି ଦେଖନ୍ତୁ, ଏଇଟା ପୁରା ସ୍ମୁଥ୍ ହେଇଯାଇଛି, ଚିକଣ ହେଇଯାଇଛି। ଏବେ ଏଥିରୁ ଗୁଳା ବନେଇଦେବା। ଆପଣ ଯେତିକି ବଡ଼ ସିଙ୍ଗଡ଼ା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଗୁଳା ବନେଇବେ। ଯେହେତୁ ଏଇଠି ଲେୟର ସିଙ୍ଗଡ଼ା ବନାଉଛି, ସେଥିପାଇଁ ଏଇଟା ନର୍ମାଲ ସିଙ୍ଗଡ଼ା ଠାରୁ ଆର ଗୁଳା ଟିକେ ବଡ଼ ରହିବ। ଏଇଠି ମୁଁ ଗୋଟେ ଗୁଳା ନେଇକି ଏବେ ଆକୁ ବେଲି ଦେବି। ଆକୁ ପୁରା ରୁଟି ଭଳିଆ ବେଲିବେ, ରୁଟିଠୁ ଟିକେ ପତଲା ବେଲିବେ।
ଆଉ ଆକୁ ଓଭାଲ ସାଇଜ୍ର ବେଲିବେ, ମାନେ ଅଣ୍ଡା ସାଇଜ୍ର ବେଲିବେ, ଗୋଲ ଆକାରର ବେଲିବେନି, ଟିକେ ଅଣ୍ଡାଳିଆ ମାନେ ଓଭାଲ ସାଇଜ୍ର ବେଲିବେ। ଯେମିତି ମୁଁ ଏଇଠି ଭିଡ଼ିଓରେ ଦେଖାଉଛି, ସେଇଭଳିଆ ହିଁ ବେଲିବେ। ଏଇଠି ଦେଖନ୍ତୁ, ମୁଁ ବେଲି ସାରିଲିଣି। ଏବେ ଏଇଥିରେ ଲେୟର୍ ଦେବା ପାଇଁ ଆମେ କଟ୍ ଲଗାଇବା। ଏଇଠି ଦେଖନ୍ତୁ, ଅଧାରୁ ହାଫ୍ ସେଣ୍ଟିମିଟର ତଳଠୁ କଟ୍ ଲଗାଇବା ଷ୍ଟାର୍ଟ କରିଦେବେ। ଆଉ ସାଇଡ଼୍ରୁ ଦେଖନ୍ତୁ ଜଏଣ୍ଟ ରଖିବେ, ପୁରା କଟ୍ ଲଗାଇଦେବେନି, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଏବେ ତା ତଳକୁ ତଳକୁ ହାଫ୍ ସେଣ୍ଟିମିଟର ଛାଡ଼ି ଛାଡ଼ିକି ଏମିତି ଗୋଟେ ଗୋଟେ କଟ୍ ଲଗାଇବେ। ଯେତେ ସାଇଜ୍ରେ ଲଗାଇବେ, ସେତେ ସୁନ୍ଦର ଆପଣଙ୍କ ସିଙ୍ଗଡ଼ା ତିଆରି ହେବ। କଟ୍ ଲଗାଇ ସାରିଲା ପରେ ଏବେ ଏଥିରେ ଆମେ ପାଣି ଲଗାଇଦେବା। ପୁରା ରାଉଣ୍ଡର ଚାରିପଟେ ଲଗାଇବେ ଆଉ ଯେଉଁ ଆମେ କଟ୍ ଲଗାଇଛେ, ସେଇଥିରେ ବି ଅଳ୍ପ ଅଳ୍ପ ପାଣି ଲଗାଇଦେବେ। ପାଣି ଲଗାଇ ସାରିଲା ପରେ ଆକୁ ଏମିତି ହାଫ୍ରେ ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଆକୁ ଭଲସେ ପ୍ରେସ୍ କରିଦେବେ, ଯେମିତି ଭଲ ଭାବରେ ଏଇଟା ଚିପକି ଯିବ। ଭଲସେ ଚିପକି ଗଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଏମିତି ଯେମିତି ଆମେ ନର୍ମାଲ ସିଙ୍ଗଡ଼ା ଫୋଲ୍ଡ କରୁ, ଏବେ ତାକୁ ସେମିତି ହିଁ ଆମେ ଫୋଲ୍ଡ କରିବା। ଫୋଲ୍ଡ କରିବା ଆଗରୁ ଅଳ୍ପ ଟିକେ ପାଣି ଲଗାଇଦେବେ ଚାରିଆଡ଼ୁ। ତାପରେ ଏମିତି ପ୍ରଥମେ ଭଲସେ କଣଟାକୁ ଏମିତି ଚିପିକି ସିଲ୍ କରିଦେବେ। ତାପରେ ଏପଟ ସାଇଡ଼କୁ ଏମିତି ଚିପିକି ସିଲ୍ କରିଦେବେ। ଏଇଠି ଦେଖନ୍ତୁ, ଆମର ସିଙ୍ଗଡ଼ାର ଖୋଳ ରେଡ଼ି ହେଇଗଲା। ଏବେ ଏଥିରେ 1.5 ବଡ଼ ଚାମଚ ଆଳୁର ଷ୍ଟଫିଂ ଦେବେ। ଆଠୁ ବେଶୀ ମସଲା ଦେବେନି। ବେଶୀ ମସଲା ଦେଇଦେଲେ ସିଙ୍ଗଡ଼ା ଫାଟିବାର ଚାନ୍ସ ଥାଏ। ସେଥିପାଇଁ ଆଳୁ ମସଲାକୁ ଯେତିକି ଜାଗା ହେବ, ସେଇ ହିସାବରେ ଦେବେ, ମାନେ ଗୋଟେ ବଡ଼ ଚାମଚରୁ 2 ବଡ଼ ଚାମଚ ଯାଇ ହିଁ ଦେବେ। ଆଳୁ ମସଲା ଦେଇସାରିଲା ପରେ ଏମିତି ସିଙ୍ଗଡ଼ାକୁ ସିଲ୍ କରିଦେବେ, ଯେମିତି ଆମେ ନର୍ମାଲ ସିଙ୍ଗଡ଼ାକୁ କରୁ। ଏଇଠି ଦେଖନ୍ତୁ, କେତେ ବଢ଼ିଆ, କେତେ ସୁନ୍ଦର ଆମର ଲେୟର ସମୋସା ରେଡ଼ି ହେଇଗଲା ଛାଣିବା ପାଇଁ। ଏମିତି ଆମେ ସବୁ ସିଙ୍ଗଡ଼ାକୁ ଗଢ଼ିଦେବା। ପୁରା ପରଫେକ୍ଟ ଆଉ ଏମିତି କ୍ରିସ୍ପି ସିଙ୍ଗଡ଼ା ବନେଇବାକୁ ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଯାଇକି ଆପଣ ଏମିତି କ୍ରିସ୍ପି ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ସିଙ୍ଗଡ଼ା ଆପଣମାନଙ୍କୁ ବନେଇକି ଦେଖାଉଛି। ସେଇ ସେମ୍ ପ୍ରୋସେସ୍ରେ ହିଁ ବନେଇବେ ଆଉ ଆର କଟ୍କୁ ପୁରା ଧ୍ୟାନ ସେ ପୁରା ସିଧା ସିଧା ହିଁ କାଟିବେ, ତାହେଲେ ପୁରା ଆପଣଙ୍କ ସିଙ୍ଗଡ଼ା ବହୁତ ହି ସୁନ୍ଦର ଦେଖାହେବ। ଯଦି ଆପଣ ଏଇଠି ଟିକେ ମୋଟା ବେଲି ଦେଇଥିବେ, ତାହେଲେ ଆପଣ ଚାହିଁଲେ ଆକୁ ଏମିତି ହାଲକା ଟିକେ ଉପରେ ବେଲିକି ଆକୁ ପୁରା ପତଲା କରିପାରିବେ। ଏଇଠି ଦେଖନ୍ତୁ, ଫାଷ୍ଟ ତାର ଷ୍ଟାର୍ଟିଂକୁ ଏମିତି ସିଲ୍ କରିବେ। ସିଲ୍କୁ ପୁରା ଭଲ ଭାବରେ କରିବେ, ନହେଲେ ଛାଣିଲା ପରେ ସିଙ୍ଗଡ଼ା ଏମିତି ଖୋଲି ଯାଇଥାଏ ଆଉ ତେଲ ପୁରା ସିଙ୍ଗଡ଼ା ଭିତରେ ପଶିଯିବ। ସେଥିପାଇଁ ସିଲ୍ କଲାବେଳେ ପାଣି ଦେଇ ଦେଇକି ଭଲସେ ସିଲ୍ କରିବେ, ଯେମିତି ଭଲ ଭାବରେ ଏଇଟା ଲାଗିକି ରହିବ, ଜମା ବି ଖୋଲିବନି। ଭଲସେ ଚିପିକି ଆକୁ ସିଲ୍ କରିବେ। ମୁଁ 4ଟା ସିଙ୍ଗଡ଼ା ରେଡ଼ି କରିଦେଇଛି। ଏବେ ଆକୁ ଛାଣିବା। ସିଙ୍ଗଡ଼ା ଛାଣିବା ପାଇଁ ଏଇଠି ମୁଁ କଡ଼େଇରେ ରିଫାଇନ୍ ତେଲ ନେଇଛି। ତେଲକୁ ମୁଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗରମ କରିଛି। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଗୋଟେ ଛୋଟ ପିସ୍ ପକାଇକି ଦେଖୁଛି। ଦେଖନ୍ତୁ, ସେଇଟା ବହୁତ ଧୀରେ ଧୀରେ ବବଲ୍ସ ହେଉଛି ଆଉ ବହୁତ ଡେରି ପରେ ଉପରକୁ ଆସୁଛି। ତା ମାନେ ଏଇଟା ପୁରା ଛାଣିବା ପାଇଁ ରେଡ଼ି ଅଛି। ଆପଣ ତେଲକୁ ଜମା ବି ଗରମ ବେଶୀ କରିବେନି। ଯଦି ଆପଣଙ୍କ ତେଲ ବେଶୀ ଗରମ ହେଇଥିବ, ତାହେଲେ ଗ୍ୟାସ୍କୁ ବନ୍ଦ କରିକି ଆପଣ ସିଙ୍ଗଡ଼ାକୁ ପକାଇବେ, ତାପରେ ଗ୍ୟାସ୍କୁ ଅନ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ସିଙ୍ଗଡ଼ା ପକାଇଲା ପରେ ବହୁତ ହି ଧୀରେ ଧୀରେ ବବଲ୍ସ ହେଉଛି। ଆମକୁ ଏତିକି ମାନେ ଗରମ ତେଲ ହିଁ ଦରକାର ସିଙ୍ଗଡ଼ା ଛାଣିବା। ବହୁତ ହି କମ୍ ଗରମ ଦରକାର ଆମକୁ ସିଙ୍ଗଡ଼ା ଛାଣିବା ପାଇଁ। ପୁରା ଲୋ ଫ୍ଲେମ୍ରେ ଆପଣ ଏଇ ସିଙ୍ଗଡ଼ାକୁ ଛାଣିବେ। ପୁରା ଚାରିଆଡ଼ୁ ଓଲଟେଇ ଓଲଟେଇକି ପୁରା ଚାରିପଟୁ ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏଁ ଆମେ ଆକୁ ଛାଣିବା। ଯେହେତୁ ଏଇଟା ଲେୟର ସିଙ୍ଗଡ଼ା, ଏଇଟା ନର୍ମାଲ ସିଙ୍ଗଡ଼ା ଠାରୁ ଛାଣିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ଆକୁ ପୁରା ଲୋ ଫ୍ଲେମ୍ରେ ଛାଣିବେ, ତାହେଲେ ଏଇଟା ପୁରା ଭିତରେ ଯାଇ କ୍ରିସ୍ପି ହେବ। ଆପଣ ଦେଖିପାରୁଥିବେ, ଏଇଟା ହାଲକା ହାଲକା ଗୋଲ୍ଡେନ୍ ହେବାକୁ ଲାଗିଲାଣି। ଆଉ କିଛି ସମୟ ପରେ ଏଇଟା ରେଡ଼ି ହେଇଯିବ। ଏମିତି ଓଲଟେଇ ଓଲଟେଇ ସିଙ୍ଗଡ଼ାକୁ ଛାଣିବେ। ଏଇଠି ଦେଖନ୍ତୁ, ସିଙ୍ଗଡ଼ାରୁ ବବଲ୍ସ ଆସିବା ବନ୍ଦ ହେଇଗଲାଣି। ତା ମାନେ ସିଙ୍ଗଡ଼ା ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ଆକୁ ତେଲରୁ ବାହାର କରିକି ଟିସୁ ପେପରରେ ରଖିଦେବା। ଏମିତି ବବଲ୍ସ ଆସିବା ବନ୍ଦ ହେଇଗଲେ ଜାଣିବେ କି ଏଇଟା ଭଲ ଭାବରେ କ୍ରିସ୍ପି ହେଇଯାଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସିଙ୍ଗଡ଼ା ଆଉ ଲେୟର୍ ବି ପୁରା ପରଫେକ୍ଟ ଆସିଛି। ଆପଣ ଭିଡ଼ିଓକୁ ପୁରା ମୂଳରୁ ଶେଷ ଯାଏ ଫଲୋ କଲେ ଏମିତି ପୁରା ପରଫେକ୍ଟ ସିଙ୍ଗଡ଼ା ବନେଇ ପାରିବେ। ଏଇଠି ଦେଖନ୍ତୁ, ସବୁ ସିଙ୍ଗଡ଼ାକୁ ଆମେ ସେମିତି ଛାଣିକି ବାହାର କରିଦେବା।
ଏଇଠି ଦେଖନ୍ତୁ, ସବୁ ସିଙ୍ଗଡ଼ା ମୁଁ ଛାଣି ସାରିଲିଣି। ଆଉ ଦେଖନ୍ତୁ, ମୋ ପାଖରୁ ଦେଖାଉଛି, କେତେ ବଢ଼ିଆ ଲେୟର୍ ଆସିଛି ଆଉ କେତେ ବଢ଼ିଆ କଲର୍ ବି ଆସିଛି, ଯେମିତି ମାର୍କେଟ ସିଙ୍ଗଡ଼ା ପରି। ସିଙ୍ଗଡ଼ାକୁ ଗରମ ଗରମ ଖାଇବାକୁ ହିଁ ଭଲ ଲାଗିଥାଏ। ଆପଣ ଆକୁ ଯେକୌଣସି ଚଟଣି ସହିତ ବା ସସ୍ ସହିତ ଖାଇପାରିବେ ବା ଘୁଗୁନି ତରକାରୀ ସହିତ ଖାଇପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ଖାଇବେ। ଏଇଠି ମୁଁ ସେଜୱାନ୍ ସସ୍ ଆଉ ଟମାଟୋ ସସ୍କୁ ମିଶାଇକି ଗୋଟେ ଚଟଣି ବନେଇଛି, ସେଇଥିରେ ସର୍ଭ କରୁଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସିଙ୍ଗଡ଼ା ଆମର ରେଡ଼ି ହେଇଛି। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ବହୁତ ବଢ଼ିଆ କ୍ରିସ୍ପି ହେଇଛି ସିଙ୍ଗଡ଼ା। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚିତ ଥରେ ଘରେ ବନାନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.